ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଖବର ଆସୁଛି କି ଲିଭର ସମସ୍ୟାରେ ଅନେକ ଲୋକଙ୍କର ପ୍ରାଣ ଯାଉଛି। ତେବେ ଲିଭର ରୋଗ କେମିତି ହୋଇଥାଏ ଆଉ ଏହାର ଉପଚାର କିପରି କରାଯାଏ, ସେ ବିଷୟରେ ଆମେ ସମସ୍ତେ ଜାଣିବା ଉଚିତ। ନମସ୍କାର, ଆପଣଙ୍କ ସାମନା। ଦର୍ଶକ ବନ୍ଧୁ, ଯୁଗ ଆଗେଇଲାଣି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଫାଷ୍ଟଫୁଡ଼କୁ ଆପଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଅତ୍ୟଧିକ ଫାଷ୍ଟଫୁଡ଼ ଖାଉଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। ଏହା ଆମ ପାଟିକୁ ସ୍ୱାଦ ଲାଗିଥାଏ, କିନ୍ତୁ ଆମ ଶରୀର ପାଇଁ ଏହା ବହୁତ କ୍ଷତି ପହଞ୍ଚାଇଥାଏ। ଏନେଇ ଦେଖନ୍ତୁ ଆମ ସ୍ପେଶାଲ ରିପୋର୍ଟ।
ପୂର୍ବରୁ ଫାଷ୍ଟଫୁଡ ମେଦବହୁଳ କିମ୍ବା ମଧୁମେହ ରୋଗୀଙ୍କ ସ୍ୱାସ୍ଥ୍ୟ ସହ ଜଡ଼ିତ ଥିଲା। ମାତ୍ର ଏକ ନୂତନ ଅନୁସନ୍ଧାନ ଅନୁସାରେ ଏହା କୌଣସି ବି ବର୍ଗର ବ୍ୟକ୍ତିଙ୍କ ଯକୃତକୁ କ୍ଷତି ପହଞ୍ଚାଇପାରେ। ଅଧିକ ମସଲାଯୁକ୍ତ ଖାଦ୍ୟ, ଅତ୍ୟଧିକ ଫ୍ରାଏଡ୍ ବା ଭଜା ହୋଇଥିବା କିମ୍ବା ଫାଷ୍ଟଫୁଡ ଆମ ଶରୀର ପାଇଁ କେତେ କ୍ଷତିକାରକ ତାହା ଆମେ ସମସ୍ତଙ୍କୁ ଜଣା। ତଥାପି ଅଧିକାଂଶ ଲୋକ ଏହି ଅଭ୍ୟାସରୁ ବାହାରି ପାରିନଥାନ୍ତି। ଯଦି ଆପଣ ମଧ୍ୟ ଏହି ଅଭ୍ୟାସରେ ଅଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଅତ୍ୟଧିକ ଫାଷ୍ଟଫୁଡ ଖାଇବା ଦ୍ୱାରା ଯକୃତ ରୋଗ ହୋଇଥାଏ ବୋଲି ଜାଣିବାକୁ ପାଇଛନ୍ତି ଅନୁସନ୍ଧାନକାରୀ। ୟୁଏସ୍ସିରେ କେକ୍ ମେଡିସିନ ଦ୍ୱାରା କ୍ଲିନିକାଲ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ହେପାଟୋଲୋଜିରେ ଏହି ଅଧ୍ୟୟନର ତଥ୍ୟ ପ୍ରକାଶ ପାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଫାଷ୍ଟଫୁଡ ଖାଇବା ଅଣମଦ୍ୟପ ଫ୍ୟାଟି ଲିଭର ରୋଗ ସହିତ ଜଡ଼ିତ। ଏହା ଏକ ଜୀବନ ପ୍ରତି ବିପଦପୂର୍ଣ୍ଣ ଅବସ୍ଥାରେ ଯକୃତରେ ଚର୍ବି ସୃଷ୍ଟି କରିଥାଏ। ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ମେଦବହୁଳତା କିମ୍ବା ମଧୁମେହ ରୋଗୀ ଯେଉଁମାନେ ଫାଷ୍ଟଫୁଡରୁ ଦୈନିକ 20% କିମ୍ବା ଅଧିକ କ୍ୟାଲୋରି ଗ୍ରହଣ କରୁଛନ୍ତି, ସେମାନଙ୍କ ଫାଷ୍ଟଫୁଡ କମ୍ କିମ୍ବା ନଥିବା ଲୋକଙ୍କ ତୁଳନାରେ ଯକୃତରେ ଚର୍ବିର ମାତ୍ରା ଅଧିକ ବଢ଼ିଛି। ସାଧାରଣ ଜନସଂଖ୍ୟାରେ ଯକୃତର ଚର୍ବିର ମଧ୍ୟମ ବୃଦ୍ଧି ଘଟିଥାଏ, ଯେତେବେଳେ ସେମାନଙ୍କର ଏକ ପଞ୍ଚମାଂଶ କିମ୍ବା ଅଧିକ ଖାଦ୍ୟ ଫାଷ୍ଟଫୁଡ ଥାଏ। କେକ୍ ମେଡିସିନ ହେପାଟୋଲୋଜିଷ୍ଟ ତଥା ଅଧ୍ୟୟନର ମୁଖ୍ୟ ଲେଖକ ଅନି କର୍ଦାସିଆନ କହିଛନ୍ତି ଯେ ସୁସ୍ଥ ଲିଭରରେ ଅଳ୍ପ ପରିମାଣର ଚର୍ବି ରହିଥାଏ, ସାଧାରଣତଃ 5%ରୁ କମ୍, ଏବଂ ମଧ୍ୟମ ମାତ୍ରାରେ ଚର୍ବି ମଧ୍ୟ ଅଣମଦ୍ୟପ ଫ୍ୟାଟି ଲିଭର ରୋଗର କାରଣ ହୋଇପାରେ। କିନ୍ତୁ ମେଦବହୁଳତା କିମ୍ବା ମଧୁମେହ ରୋଗୀଙ୍କ ମଧ୍ୟରେ ଯକୃତର ଚର୍ବିର ମାତ୍ରା ବୃଦ୍ଧି ସମ୍ବେଦନଶୀଳତା ସୃଷ୍ଟି କରିଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଫାଷ୍ଟଫୁଡ ଆମ ଜୀବନ ପ୍ରତି କେତେ ବିପଦ ସୃଷ୍ଟି କରେ। ସେଥିପାଇଁ ଯେଉଁମାନେ ଫାଷ୍ଟଫୁଡ ଖାଉଛନ୍ତି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ସମୟ ସରିଛି, ରହୁଛି, ନମସ୍କାର।